ଥଣ୍ଡା ଥଣ୍ଡା ମୌସମରେ ଗରମା ଗରମ ପକୋଡ଼ା ଖାଇବାର ମଜା କିଛି ନିଆରା। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ପକୋଡ଼ା ଆଣିକି ଆସିଛି, ଯାହା ଉପରୁ ଯେତିକି କ୍ରିସ୍ପି, ଭିତରୁ ଟେଷ୍ଟରେ ସେତିକି ଜବରଦସ୍ତ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜି ରେସିପି। ପକୋଡ଼ା ବନେଇବା ପାଇଁ ପ୍ରଥମେ ଗୋଟେ ଆଳୁକୁ ବଢ଼ିଆ ସେ ଚୋପା ଛଡ଼େଇକି ତାକୁ ଧୋଇ ନେଇଛି ଆଉ ବଢ଼ିଆ ସେ କଦୁକସ କରିନେଉଛି ଆଉ ଡାଇରେକ୍ଟ ପାଣିରେ ପକାଉଛି, କାରଣ ଆଳୁଟା ବାହାରେ ରଖିଲେ କଳା ପଡ଼ିଯିବ। ସେଥିପାଇଁ ଡାଇରେକ୍ଟ ଆପଣ ପାଣିରେ ପକାଇକି ତାକୁ କଦୁକସ କରନ୍ତୁ, ଯେତେବେଳେ ଦରକାର ସେତେବେଳେ ଛାଣିଦେବେ। ଏବେ ଦେଖନ୍ତୁ, ବଢ଼ିଆ ସେ କଦୁକସ ହେଇଯାଇଛି। ଏଠି ମୁଁ କମ୍ ସେ କମ୍ 2ଟା ବଡ଼ ବଡ଼ ଆଳୁକୁ କଦୁକସ କରିଛି। ଆପଣ ଯେତିକି କ୍ୱାଣ୍ଟିଟିର କରିବେ, ସେଇ ଅନୁସାରେ ଆଳୁକୁ ଆପଣ ନେବେ। ଏବେ ଦେଖନ୍ତୁ, ମୁଁ ଏଠି କିଛି ବୁଟ ଡାଲିକୁ 3ରୁ 4 ଘଣ୍ଟା ଆଗରୁ ବଢ଼ିଆ ସେ ଭିଜେଇକି ରଖିଦେଇଥିଲି। ହାତରେ ଏମିତି ଚିପିକି ଦେଖୁଛି, ଦେଖନ୍ତୁ, ବଢ଼ିଆ ସେ ପୁରା ଭାଙ୍ଗି ଯାଉଛି। ମାନେ ବୁଟ ଡାଲିଟା ଏଠି ଆମର ପରଫେକ୍ଟ ବତୁରିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ 2 ଘଣ୍ଟା ପାଇଁ ଗରମ ପାଣିରେ ବତୁରି ଦିଅନ୍ତୁ। ଦେଖନ୍ତୁ, ସବୁଯାକ ବୁଟ ଡାଲିକି ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁଯାକ ଆଡ଼୍ କରିଦେବା। ଏବେ ଚାଲନ୍ତୁ ସେଥିରେ ଆଡ଼୍ କରିବା କିଛି ମସଲା। ଏଠି ମୁଁ 2ଟା କଞ୍ଚା ଲଙ୍କା ଆଉ ଗୋଟେ ପିଞ୍ଚ ଅଦା ନେଇଛି। ଯଦି ଆପଣ ଅଧିକ ରାଗ ଖାଉଛନ୍ତି, ତାହେଲେ ଆଉ କିଛି ଲଙ୍କାକୁ ଆଡ଼୍ କରିପାରିବେ। ତା ସହିତ ଏଠି ଅଧ ଗିନା ନଡ଼ିଆର କୋରାକୁ ନେଇଛି ଆଉ ସ୍ୱାଦ ଅନୁସାରେ ଆପଣ ଲୁଣକୁ ଆଡ଼୍ କରିବେ। ବେଶୀ କିଛି ମସଲା ଆଡ଼୍ କରିନି, ବାସ୍ ସେତିକି ମସଲା। ଏବେ ପାଣି ଦେଇକି ସବୁଯାକ ବଢ଼ିଆ ସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦରଦରା ଟିକେ ରହିଲେ ଏଇଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ବୁଟ ଡାଲିଟା ଦରଦରା ବହୁତ ହି ବଢ଼ିଆ ଲାଗିଥାଏ। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ଯଦି ଘରେ ଅଧିକ ଲୋକ ହଠାତ୍ ପଳେଇ ଆସିବେ, ବୁଟ ଡାଲିର କ୍ୱାଣ୍ଟିଟି କମ୍ ଲାଗିଲା, ତାହେଲେ ଆପଣ ବେସନକୁ ଏଥିରେ ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ଯେଉଁ ଆଳୁକୁ କଦୁକସ କରି ରଖିଛେ, ତାକୁ ଆମେ ପାଣିରୁ ଛାଣିକି ବଢ଼ିଆ ସେ ଏବେ ଆଡ଼୍ କରିଦେବା। ଏବେ ଚାଲନ୍ତୁ ସେଥିରେ କିଛି ମସଲା ଆଡ଼୍ କରିବା। ଏଠି ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଛି, ଯେଉଁଟା ବହୁତ ହି ବଢ଼ିଆ ଆମର ଫ୍ଲେଭର୍ ଦେଇଥାଏ। ତା ସହିତ ଏଠି ସବୁଯାକ ଆମେ ମସଲା ସହିତ ଗୋଳେଇ ଦେବା। କିଛି ବି ଏକ୍ସଟ୍ରା ମସଲା, ମସଲା ଗୁଣ୍ଡ କିଛି ବି ଆଡ଼୍ କରିନି, ବାସ୍ ଲୁଣ, ଲଙ୍କା, ଧନିଆ ପତ୍ର। ବୁଟ ଡାଲିର ଟେଷ୍ଟଟା ଏତେ ଅଧିକ ଥାଏ ଯେ ସବୁ ଟେଷ୍ଟକୁ ବାଜି ମାରିଥାଏ। ଏବେ ଦେଖନ୍ତୁ, ସବୁଯାକ ଆମେ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏବେ ସେଥିରେ କିଛି ଆମେ ଜୁଆଣିକୁ ଜିରା ଆଡ଼୍ କରିବା। ଏଠି ମୁଁ ଜିରା ଆଡ଼୍ କରିଦେଇଛି। ଏବେ ଆମେ ଜୁଆଣିକୁ ହାତରେ ଟିକେ ଘଷିକି ତାପରେ ଆଡ଼୍ କରିବା। ଚାଖିକି ଦେଖିଲି ଲୁଣ ଟିକେ କମ୍ ଅଛି, ତେଣୁ ଆଉ ଟିକେ ଏକ୍ସଟ୍ରା ଲୁଣ ଆଡ଼୍ କରିଛି। ଏବେ ଆମେ କ'ଣ କରିବା, ସବୁଯାକ ବଢ଼ିଆ ସେ ଗୋଳେଇକି ତାକୁ ସାଇଡ଼୍ କରିକି ରଖିଦେବା। ଏବେ ଗ୍ୟାସ୍ ପାଖକୁ ଚାଲନ୍ତୁ। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଯେତିକି ତେଲ ଆମେ ଛାଣିବା ପାଇଁ ଦରକାର, ସେତିକି ତେଲ କଡ଼େଇରେ ଆଡ଼୍ କରିଦେଇଛି। ତେଲରେ ଟିକେ ପକାଇକି ଦେଖିଲି ବଢ଼ିଆ ସେ ଗରମ ହେଇଯାଇଛି। ଏବେ କ'ଣ କରିବା, ତେଲ ବଢ଼ିଆ ସେ ଗରମ ହେଲା ପରେ ସବୁଯାକ ପକୋଡ଼ା ଗୁଡ଼ିକ ଛୋଟ ଛୋଟ କରିକି ଛାଣିବା। ରାସ୍ତା କଡ଼ରେ ଦେଖିଥିବେ ଏମିତି ଡାଲି ବରା ବହୁତ ସାରା ମିଳିଥାଏ, ହେଲେ ସେ ଟେଷ୍ଟ ଏ ଟେଷ୍ଟ ଟିକେ ଛାଡ଼ିବ, କାରଣ ସେଥିରେ ନଡ଼ିଆ ଆଉ ଆଳୁକୁ ସେମାନେ ଆଡ଼୍ କରିନଥାନ୍ତି। ଏଥିରେ ଆମେ ନଡ଼ିଆ ଆଉ ଆଳୁ ଆଡ଼୍ କରିବା ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଉପରୁ କ୍ରିସ୍ପି, ଭିତରୁ ନରମ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଗୋଟେ ଦେଇଥାଏ। ଏବେ ଦେଖନ୍ତୁ, ତଳପଟ ଟିକେ ବଢ଼ିଆ ସେ ହେଇଗଲା ପରେ ଆମେ ଚଟୁ ସାହାଯ୍ୟରେ ତାକୁ ଓଲଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, ଯାହାଫଳରେ ବାହାର ପଟଟା ଟିକେ ବଢ଼ିଆ ସେ କ୍ରିସ୍ପି ହେଇକି ବାହାରିବ। ଏବେ ଦେଖନ୍ତୁ, ବଢ଼ିଆ ସେ ଧୀରେ ଧୀରେ ଲାଲ ପଡ଼ି ଆସିଲାଣି, ତାମାନେ ଆମର ପକୋଡ଼ାଟା ଧୀରେ ଧୀରେ ଏଠି ବନିକି ରେଡ଼ି ହେଉଛି। ଏବେ ଆମେ କ'ଣ କରିବା, ପକୋଡ଼ା ଗୁଡ଼ିକ ବଢ଼ିଆ ସେ ଲାଲ ହେଲା ପରେ ତାକୁ ଚଟୁ ସାହାଯ୍ୟରେ ଏମିତି ବଢ଼ିଆ ସେ ଆମେ ଛାଣିଦେବା। ପକୋଡ଼ାରେ କିଛି ସାଇଜ୍ ନଥାଏ। ଦେଖିବେ ମାର୍କେଟରେ ଯେଉଁଟା ପକୋଡ଼ା ଆସେ, ତାର କିଛି ବି ସାଇଜ୍ ନଥାଏ, ଅବଡ଼ା ଖବଡ଼ା ସବୁ ହେଇଥାଏ। ତେଣୁ ଆପଣ କିଛି ସାଇଜ୍ ଉପରେ ମ୍ୟାଣ୍ଡେଟୋରୀ ଦେବେନି, ଯେମିତି ଆପଣ ସେପ୍ ଆସିଲା ସେମିତି ଆପଣ ପକାଇ ପାରିବେ। ଏବେ ତେଲରେ ନେକ୍ସଟ ପେଜ୍ ଆମେ ଟ୍ରାଏ କରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଦେଖନ୍ତୁ, ଟିକେ ଭେସୁଙ୍ଗା ପତ୍ର ମଧ୍ୟ ତେଲରେ ଛାଣିକି ପକାଇଦେଲି। ତା ଟେଷ୍ଟଟା ବହୁତ ହି ବଢ଼ିଆ କୁରକୁରା ଲାଗିଥାଏ ପକୋଡ଼ା ସହିତ। ଆପଣ ବି ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଗରମା ଗରମ ପକୋଡ଼ା ଉପରେ ଛାଣିକି ରଖିଥିବା ଭେସୁଙ୍ଗା ପତ୍ରକୁ ଆମେ ସବୁଯାକ କ'ଣ କରିବା, ଆଡ଼୍ କରିଦେବା। ତାପରେ ଟିକେ କଳା ଲୁଣ ଛିଞ୍ଚିବାକୁ ଯେମିତି ନ ଭୁଲିବେ। ଲଙ୍କା ଛଣା ସହିତ ଉପରେ ଟିକେ ବ୍ଲାକ୍ ସଲ୍ଟ, ତା ସହିତ ଟିକେ ଚାଟ୍ ମସଲାକୁ ଆଡ଼୍ କରିଦେବେ, ତା ଟେଷ୍ଟଟା ଦୁଇଗୁଣା ହେଇଯିବ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ।